ସୁପ୍ରିମକୋର୍ଟରେ ସଂସଦ ଭବନ ଉଦ୍ଘାଟନ ବିବାଦ, ଦାଖଲ ହେଲା ଜନସ୍ୱାର୍ଥ ମାମଲା। ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ ନିର୍ଦ୍ଦେଶ ଦାବି। ତେଣୁ ଉତ୍ସବ ବର୍ଜନ କରିବେ କଂଗ୍ରେସ ସମେତ 20 ବିରୋଧୀ ଦଳ। ଯୋଗଦେବେ ଶାସକ ଦଳ ସମେତ 17 ଦଳ। ବିଜେଡିର ଘୋଷଣା, ଉତ୍ସବରେ ସାମିଲ ହେବୁ। କର୍ଣ୍ଣାଟକରେ ନୂଆ କଂଗ୍ରେସ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଶିକ୍ଷାନୁଷ୍ଠାନରୁ ହଟିବ ହିଜାବ କଟକଣା। କର୍ଣ୍ଣାଟକ ମନ୍ତ୍ରୀ ପ୍ରିୟଙ୍କ ଖଡ଼ଗେଙ୍କ ସୂଚନା। ଆବଶ୍ୟକ ହେଲେ ବ୍ୟାନ୍ ହେବ ବଜରଙ୍ଗ ଦଳ। ଗୋହତ୍ୟା ଓ ଧର୍ମାନ୍ତରଣ ନିରୋଧୀ ଆଇନ ବାତିଲ ଲାଗି ବି ଯୋଜନା। ଉତ୍ତରାଖଣ୍ଡକୁ ମିଳିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଭିସି ଜରିଆରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଏଣିକି ଡେରାଡୁନରୁ ଦିଲ୍ଲୀ ସଫର 4 ଘଣ୍ଟାରେ ଶେଷ। ପର୍ଯ୍ୟଟକଙ୍କ ସହ ଅର୍ଥନୀତିକୁ ମିଳିବ ବଳ। ରାଜ୍ୟରେ ମାତିଛନ୍ତି ଶିକାରୀ। ରାୟଗଡ଼ା କୋରାପୁଟ ରାସ୍ତାରୁ 3ଟି କଲରାପତରିଆ ବାଘଛାଲ ଜବତ, ଜଣେ ଗିରଫ। ସେପଟେ ମୟୂରଭଞ୍ଜ କପ୍ତିପଦା ରେଞ୍ଜରୁ ବଜ୍ରକାପ୍ତା କାତି ସହ 4 ବନ୍ଧୁକ ଜବତ, 2 ଶିକାରୀ ଗିରଫ। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା 39 ଡିଗ୍ରୀ ଟପିଲା ଭୁବନେଶ୍ୱର ଓ ସମ୍ବଲପୁରର ତାପମାତ୍ରା। ଝାରସୁଗୁଡ଼ା 38.4, ହୀରାକୁଦ 37.4, 35 ଡିଗ୍ରୀ ଉପରେ ରାଜ୍ୟର 7 ସହର କଲବଲ କରୁଛି ଗୁଳୁଗୁଳି। ଏବଂ ବିବାହ ପରେ ଦେବଦମ୍ପତିଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସନ୍ଧ୍ୟାରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଶିଷ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ମନ୍ଦିର ପ୍ରବେଶ କରିବେ ନବଦମ୍ପତି। ଉତ୍ସବ ମୁଖର ସମ୍ବଲପୁର।